ନମସ୍କାର, ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମଥୁରା ମଙ୍ଗଳର ତୃତୀୟ ଭାଗ ଆଲୋଚନା କରିବା। ଦ୍ୱିତୀୟ ଭାଗରେ ପାର୍ଟ 2ରେ ମୁଁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ କରିଥିଲି, ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଦେବା ପାଇଁ କହିଥିଲି। ବୋଧ ହୁଏ କେହି ସେଇ ମାନେ ଯେତେ ଜଣ ବି ଦେଖିଛନ୍ତି, ଯେଉଁ ବିଦ୍ୟାର୍ଥୀମାନେ ବି ଦେଖିଛନ୍ତି, ସେମାନେ ତାକୁ ଗୁରୁତ୍ୱ ହିଁ ଦେଇନାହାନ୍ତି। କିନ୍ତୁ ମୁଁ ବି କହିବିନି ତାର ଉତ୍ତର। ଆପଣମାନେ ଚେଷ୍ଟା କରନ୍ତୁ, ଆଉ ଯେତେବେଳେ ବି କମେଣ୍ଟ ବକ୍ସରେ ଲେଖିବେ ତାର ଉତ୍ତର ମୁଁ ଦେବି ନିଶ୍ଚିତ ଭାବରେ। ଆପଣମାନେ ବି ଯାହା ଜାଣିଛନ୍ତି ଲେଖିବେ, ଆଉ ମୁଁ ବି କହିବି ମୋର ଏ ଭିଡ଼ିଓ ମାଧ୍ୟମରେ। ତେବେ ଆରମ୍ଭ କରିବା ତୃତୀୟ ଭାଗ। ଯେତେ ଗଲେ ସଂହାରିବା ନିମନ୍ତେ ତାଙ୍କୁ ମାଇଲା ଗୋବିନ୍ଦ କିଞ୍ଚିତେ, କେତେ ଉପାୟ କଲି ତାଙ୍କ ପାଇଁ ତହିଁ କିଛି ନୋହିଲେ ବେନି ଭାଇ। କଂସ ଯେତେ ଅସୁରମାନଙ୍କୁ ପଠାଇଲା ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ, ଏତେ ବାଳକ ସମୟରେ ମଧ୍ୟ, ଗୋଟେ ଛୋଟ ଶିଶୁ ହେଇଥିଲେ ମଧ୍ୟ ଗୋବିନ୍ଦ ତାଙ୍କୁ ଅତି ସହଜରେ ଅକ୍ଳେଶରେ ମାରିଦେଲେ। ବିଷସ୍ତନେ ଭରି ଗଲା ପୁତନା, ତାକୁ ଜାଣି ମାଇଲା ନନ୍ଦ କହ୍ନା। ସ୍ତନରେ ବିଷ ଭରିକିରି ପୁତନା ମଧ୍ୟ ଶ୍ରୀକୃଷ୍ଣଙ୍କୁ ମାରିବାକୁ ଗଲା, କିନ୍ତୁ ମାତ୍ର 7 ଦିନରେ ଶ୍ରୀକୃଷ୍ଣ ତାକୁ ବଧ କରିଥିଲେ। ନନ୍ଦ କହ୍ନା, ନନ୍ଦଙ୍କର କାହ୍ନା ଯିଏ, ନନ୍ଦଙ୍କର କହ୍ନେଇ ଯିଏ ଶ୍ରୀକୃଷ୍ଣ, ସେ ତାକୁ ମାରିଦେଲେ। ପୁଣ ତୃଣା ଶକଟା ବେନିଗଲେ ସେହି ନାସିଲେ ବାହୁଡ଼ି ନଇଲେ। ତୃଣା ଶକଟା ମଧ୍ୟ ଯାଇଥିଲେ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ, ସେମାନେ ମଧ୍ୟ ମୃତ୍ୟୁବରଣ କଲେ, କେହି ଆଉ ବାହୁଡ଼ି ଆସିଲେ ନାହିଁ, ଫେରି ପାରିଲେ ନାହିଁ। ବକା ଅଘା ବ୍ୟୋମ ବଛାସୁରକୁ, କେଶୀ କଦମ୍ବା ଧେନୁକା ବୀରକୁ। ମନେ ରଖିବେ, ମୁଁ ଆଉ ଗୋଟେ କଥା ଏଠି କହି ରଖୁଛି, ଯେତେ ଅସୁରମାନଙ୍କୁ ମାରିଥିଲେ ଶ୍ରୀକୃଷ୍ଣ କଂସଙ୍କ ଦ୍ୱାରା ଯାହା ପଠାଯାଇଥିଲେ, ଯେଉଁ ଅସୁରମାନେ ପ୍ରେରିତ ହେଇଥିଲେ, ସେହି ଅସୁରମାନଙ୍କର ନାମ ବି ପଡ଼ିବ, ପ୍ରଶ୍ନ ଆସିବ, ତେଣୁ ମନେ ରଖିବେ। ପୁତନା, ତୃଣା, ଶକଟା, ବକା, ଅଘା, ବ୍ୟୋମ, ବଛାସୁର, କେଶୀ, କଦମ୍ବା, ଧେନୁକା, ଏଇ ସମସ୍ତ ବୀରଙ୍କୁ ଶ୍ରୀକୃଷ୍ଣ ମାରି ଦେଇଥିଲେ। ଆପଣମାନେ ପ୍ରଶ୍ନ ପଡ଼ିଲେ ନିଶ୍ଚିତ ଭାବରେ ଲେଖିବେ। ମାରି ନିଶ୍ଚିନ୍ତେ ଛନ୍ତି ବେନି ଭାଇ, କିସ କରିବି ଶୁଣ ମନ୍ତ୍ରୀ ସାଇଁ। କଂସ ଅକ୍ରୁରଙ୍କୁ କହୁଛି, ଏଇ ସମସ୍ତଙ୍କୁ ମହାମହାବୀରମାନଙ୍କୁ ମାରି ଦେଇକରି ନିଶ୍ଚିନ୍ତରେ ରହିଛନ୍ତି ବେନି ଭାଇ, ଦୁଇ ଜଣ ଭାଇ। ଦୁଇ ଭାଇ କିଏ? ରାମ ଆଉ ବଳରାମ, ଶ୍ରୀକୃଷ୍ଣ ଆଉ ବଳରାମ। କିସ କରିବି ଶୁଣ ମନ୍ତ୍ରୀ ସାଇଁ, ମୁଁ ଏବେ ନିରାଶ ହେଇଯାଇଛି, ମୋ ପାଖରେ ଆଉ କିଛି ଉପାୟ ନାହିଁ, ତେଣୁ ମୁଁ ଏବେ କ'ଣ କରିବି ତୁମେ ମୋତେ କହ। ହେ ମନ୍ତ୍ରୀ ସାଇଁ, ହେ ମନ୍ତ୍ରୀବର, ତୁମେ ମୋତେ କହିଦିଅ। ମୋର ବିଶ୍ୱାସ ତୁ ଏଣୁ କହୁଛି, ଆଣିଦେବୁ ନନ୍ଦର ବେନି ବଛି। ତୁ ଯେହେତୁ ମୋର ବିଶ୍ୱାସର ଯୋଗ୍ୟ, ସେଇ କାରଣରୁ ମୁଁ ତୋ ଆଗରେ ଏଇ କଥା କହୁଛି, ଆଉ ତୁ ହିଁ ମୋର ବିଶ୍ୱାସ ଅଛି ଯେ ତୁ ହିଁ ନନ୍ଦଙ୍କର ସେଇ ବେନି ବଛିଙ୍କୁ, ବେନି ସୁତଙ୍କୁ, ବେନି ବାଳକଙ୍କୁ, ଦୁଇ ଗୋଟି ବାଳକଙ୍କୁ ତୁ ନିଶ୍ଚିତ ଭାବରେ ମୋ ପାଖକୁ ଆଣିଦେବୁ। କାଲି ପ୍ରଭାତେ କରିବୁ ଗମନ ରାମକୃଷ୍ଣ ଆଦି ନନ୍ଦ ରାଜନ। କାଲି ପ୍ରଭାତରେ ତୁ ଗମନ କରିବୁ ଏବଂ ରାମକୃଷ୍ଣ ଏବଂ ନନ୍ଦ ରାଜାଙ୍କୁ ଯାଇକି କହିବୁ। କ'ଣ କହିବୁ? ସିଧାସଳଖ ଯାଇକିରି ମୁଁ ରାମକୃଷ୍ଣଙ୍କୁ ନେବା ପାଇଁ ଆସିଛି, କଂସ ରାଜା ମୋତେ ପଠେଇଛନ୍ତି, ଏଇଆ କହିଲେ ତ ହେବ ନାହିଁ। କିଛି ଗୋଟେ କାରଣ ଦର୍ଶାଇବାକୁ ପଡ଼ିବ ତାଙ୍କୁ ଆଣିବା ପାଇଁ ହେଲେ। ତେଣୁ ତୁ କ'ଣ କହିବୁ? ବରଷକର ବର୍ତ୍ତନ ବସାଣ, ବର୍ଷକର ଯେଉଁ ବର୍ତ୍ତନ ବସାଣ ହୁଏ ଏବଂ ସେଇ ବର୍ତ୍ତନ ବସାଣ ପାଇଁ ଏହା ଘେନାଇ ଆପଣା ସଙ୍ଗେଣ ତାର ନିମନ୍ତ୍ରଣ ନେଇ ମୁଁ ଆସିଛି ଆପଣଙ୍କ ପାଖକୁ। ମୋହ ଛାମୁରେ କରାଇବ ଭେଟ, ବଳେ ଧରି ମାରିବି ନନ୍ଦ ଚାଟ। ଏଇ ବର୍ଷକର ବର୍ତ୍ତନ ବନ୍ଦାଣ ବା ଧନୁଯାତ୍ରା ଉତ୍ସବ ପାଇଁ ତୁ ତାଙ୍କୁ କଳେ ବଳେ କୌଶଳେ ନନ୍ଦରାଜାଙ୍କୁ କହି ଦୁଇ ବାଳକଙ୍କୁ ମୋ ନିକଟକୁ ଆଣିବୁ। ଆଉ ସେଇ ନନ୍ଦ ଚାଟ ବା ନନ୍ଦ ସୁତ ଦୁଇ ଜଣ ମୋ ପାଖକୁ ଯେତେବେଳେ ଆସିଲେ, ତାଙ୍କୁ ଆସିବେ, ସେତେବେଳେ ମୁଁ ତାଙ୍କୁ ବଳେ ଅର୍ଥାତ୍ ଆକ୍ରୋଶରେ, ମାନେ ଜୋର ଜବରଦସ୍ତ କରି ତାଙ୍କୁ ମାରିବି। ତେବେ ସୁଖେ ଭୁଞ୍ଜିବି ନାନା ଭୋଗ ଯେତେ କାଳ ପର୍ଯ୍ୟନ୍ତ ଥିବ ଯୋଗ। ଯେତେ ଦିନ ପର୍ଯ୍ୟନ୍ତ ମୋର ଯୋଗ ରହିଥିବ, ମୋର ଭାଗ୍ୟ ରହିଥିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ସୁଖରେ ଏଇ ମର୍ତ୍ତ୍ୟ ଭୂମିରେ ନାନା ଭୋଗ ଭୁଞ୍ଜୁଥିବି, ଭୋଗ ବିଳାସରେ ମୁଁ ରହୁଥିବି। ବ୍ୟାଧି ଅଳପ ହୋଇ ସଞ୍ଚରଇ ହେଳା ମାତ୍ରକେ ପରାଣେ ମାରଇ। ବହୁତ ସୁନ୍ଦର କଥାଟି, ଏଇଟା ପ୍ରଶ୍ନ ମଧ୍ୟ ଆସେ, ମାନେ 5 ମାର୍କିଆ କୋଶ୍ଚିନ୍ରେ ମଧ୍ୟ ଆସେ। ବ୍ୟାଧି ଅଳପ ହୋଇ ସଞ୍ଚରଇ, 1 ମାର୍କିଆ MCQରେ ବି ଆସେ। ବ୍ୟାଧି ଅଳପ ହୋଇ ସଞ୍ଚରଇ ହେଳା ମାତ୍ରକେ ପରାଣେ ମାରଇ। ଯେତେବେଳେ ଶରୀରରେ ବ୍ୟାଧି ଦେଖାଯାଏ, କିଛି ରୋଗ ଦେଖାଯାଏ, ତାହା ଆରମ୍ଭରୁ ଯଦି ତାର ନିରାକରଣ କରା ନଯାଏ, ତାକୁ ଯଦି ହେଳା ହେବାକୁ ହୁଏ, ଅବହେଳା ଯଦି ଆମେ କରିଥାଉ, ତାହେଲେ ଟିକେ ଟିକେ କରି ବଢ଼ିଯାଏ। ଧରନ୍ତୁ ଆମର ଆଜିକାଲି ଏସିଡ଼ିଟି ଗୋଟେ ସାମାନ୍ୟ ରୋଗ, ମାନେ ଅମ୍ଳ ହେବା, ଏସିଡ୍ ହେବା ଗୋଟେ ଅତି ସାଧାରଣ ରୋଗ। କିନ୍ତୁ ସେଇ ଏସିଡ୍କୁ ଆମେ ଯଦି କଣ୍ଟ୍ରୋଲ ନ କରିବା, ତା ଉପରେ ବି ମାନେ କଣ୍ଟ୍ରୋଲ କରିବା ପାଇଁ ଯଦି କୌଣସି ଔଷଧ ନ ଖାଇବା, କୌଣସି ଚୂର୍ଣ୍ଣ, ଆୟୁର୍ବେଦିକ ଉପଚାର ହଉ କିମ୍ବା ଏଲୋପାଥି ହଉ କିମ୍ବା ହୋମିଓପାଥି ହଉ, ଯାହା ବି କିମ୍ବା କୌଣସି ଘରୋଇ ଉପଚାର ବି ହଉ, ଯଦି ଆମେ ନ କରିବା, ଖାଦ୍ୟ ପେୟରେ ସାବଧାନତା ଯଦି ରଖିବା ନାହିଁ, ତାହେଲେ ତାହା ଧୀରେ ଧୀରେ ବଢ଼ିବାରେ ଲାଗିବ। ସେଇ ଏସିଡ୍ର ପରିମାଣ, ସେଇ ଅମ୍ଳର ପରିମାଣ ଯଦି ଶରୀରରେ ଅଧିକ ପରିମାଣରେ ହେଇଯିବ, ବଢ଼ିଯିବ, ତାହେଲେ କ'ଣ ହେବ? ପେଟରେ ଆମର ପାକସ୍ଥଳୀରେ ଅଲସର ହେଇଯିବ। ଅଲସରକୁ ବି ଯଦି ଆମେ ଅବହେଳା କରିବା, ଦେଖେଇବା ନାହିଁ, ତାର ବି ଠିକ୍ ଭାବରେ ଉପଚାର ନ କରିବା, ତାହେଲେ ଶେଷରେ ତାହା କ୍ୟାନ୍ସରର ରୂପ ନେବ। ମାନେ ବ୍ୟାଧିଟା ପ୍ରଥମରୁ କେତେ ଛୋଟ ଥିଲା ଦେଖନ୍ତୁ, ସାଧାରଣ ଟିକିଏ ଅମ୍ଳ ହେଉଥିଲା, ଏସିଡ୍ ଭଳିଆ ଲାଗୁଥିଲା, କେତେବେଳେ ଛାତି ଜଳାପୋଡ଼ା ହେଉଥିଲା, କିମ୍ବା ପାଟିକୁ ଆମ୍ବିଳା ମାନେ ଆମ୍ବିଳା ପାଣି ଅଂଶ ଯାକ ପଳେଇ ଆସୁଥିଲା। କିନ୍ତୁ ତାକୁ ଆମେ ଅବହେଳା କରିବାରୁ ଶେଷରେ ଏଇ ଅବସ୍ଥା ହିଁ ଭୋଗ କରିବାକୁ ପଡ଼ିଲା। ଠିକ୍ ସେଇଭଳି ଏଇ କଥା ହିଁ କହିଛି କଂସ। ଏହା MCQ କୋଶ୍ଚିନ୍ରେ ବି ଆସେ, 2 ମାର୍କିଆ କୋଶ୍ଚିନ୍ରେ ବି ଆସେ, 1 ମାର୍କିଆ କୋଶ୍ଚିନ୍ରେ ବି ଆସେ, ଆଉ 5 ମାର୍କିଆ କୋଶ୍ଚିନ୍ ହେଇକିରି ବି ଆସେ। ତେଣୁ ଭଲ ଭାବରେ ବୁଝିବେ। ବ୍ୟାଧି ଅଳପ ହୋଇ ସଞ୍ଚରଇ, ବ୍ୟାଧି ପ୍ରଥମରୁ ଅଳ୍ପ ଭାବରେ ଦେଖା ଦେଇଥାଏ, ଖୁବ୍ କମ୍ ଭାବରେ ଦେଖା ଦେଇଥାଏ, କିନ୍ତୁ ତାକୁ ଯେତେବେଳେ ଆମେ ଅବହେଳା କରୁ ତାହା ପ୍ରାଣରେ ମାରିଦିଏ, ପ୍ରାଣଘାତକ ହେଇଥାଏ। ଶୂନ୍ୟ ମଣ୍ଡଳେ ମେଘ ପ୍ରକାଶଇ, ତାର ପୁଣି ଆହୁରି ବିଭିନ୍ନ ମାନେ ଉଦାହରଣ ଦେଇ କଂସ କହୁଛି, କାହାକୁ? ଅକ୍ରୂରଙ୍କୁ କହୁଛି, ଶୂନ୍ୟ ମଣ୍ଡଳେ ମେଘ ପ୍ରକାଶଇ ଛିଦ୍ର ହୋଇ ବହୁତ ବରସଇ। ଶୂନ୍ୟ ମଣ୍ଡଳରେ ମେଘ ଦେଖାଯାଏ, କିନ୍ତୁ କେବଳ ମେଘ ଦେଖାଯାଏ, ଆମେ ଦେଖୁ, କିନ୍ତୁ ସେଠି ଛୋଟ ଛୋଟ ରନ୍ଧ୍ର ସବୁ ହେଇ, କଣା ସବୁ ହେଇ ତାହା ବହୁତ ପରିମାଣରେ ବର୍ଷା କରେ, ଜଳ ବର୍ଷା କରେ। ଯେଉଁ ଶୂନ୍ୟ ମଣ୍ଡଳରେ ସାରା ଆକାଶଟି ଶୂନ୍ୟ ଦେଖାଯାଉଥିବ, ସେଠି ହଠାତ୍ କରି ମେଘ ଦେଖାଯିବ, ଆଉ ସେ ମେଘ ଭିତରେ କୋଉଠି ବି ଗୋଟେ କଣା ଆମେ ଦେଖିବାକୁ ପାଇବା ନାହିଁ, କୌଣସିଠାରେ କୌଣସି ରନ୍ଧ୍ର ଦେଖାଯିବ ନାହିଁ, କିନ୍ତୁ ହଠାତ୍ କେଉଁଠାରୁ ଆସେ ତାହା କୁହାଯାଇ ପାରିବ ନାହିଁ, ମାତ୍ର ହଠାତ୍ କରି ସହସ୍ର ସହସ୍ର ରନ୍ଧ୍ର ହେଇଯାଏ ଆଉ ଚାରିଆଡ଼େ ବର୍ଷା, ବହୁତ ବର୍ଷା ହୁଏ। ଭସ୍ମ କୁଢ଼ରେ ଅଗ୍ନିକଣା ଥାଏ, ଆଉ ଗୋଟେ ଉଦାହରଣ ବି ଦେଇଛି। ଭସ୍ମ କୁଢ଼ରେ ଅଗ୍ନିକଣା ଥାଇ ମନ୍ଦ ପବନେ ବଳିଷ୍ଠ ହୋଇ। ଭସ୍ମକୁଢ଼ କହିଲେ ପାଉଁଶ ଗଦା। ପାଉଁଶ ଗଦାରେ ଅଗ୍ନିକଣା, ଛୋଟ ଗୋଟିଏ କାଠର ନିଆଁ ଟିକେ ଥିବ, କାଠ ଲିଭି ସାରିଥିବ, କିନ୍ତୁ ସେଠି ଯେଉଁ ନିଆଁ ଥାଏ ପୁରା ଛୋଟ, ସୋରିଷ ପ୍ରମାଣ, ସୋରିଷ ଯେତେ ବଡ଼ ନା ସେତିକି ଆକାରର ଗୋଟିଏ ନିଆଁ ଝୁଲଟିଏ ଧରନ୍ତୁ ଥିବ। ଆଉ ତାକୁ ଆମେ ଗୁରୁତ୍ୱ ହିଁ ଦେବା ନାହିଁ, ଲିଭେଇବାକୁ ଚେଷ୍ଟା କରିବା ନାହିଁ, କିନ୍ତୁ ଧୀରେ ଧୀରେ ତାହା କ'ଣ ହେବ? ମନ୍ଦ ପବନ କହିଲେ ଧୀର ପବନରେ ତାହା ପବନ ବାଜିଲେ ଧୀରେ ଧୀରେ ତାହା ବଳିଷ୍ଠ ହେବ, ଆହୁରି ତେଜିଆନ ହେବ, ଟିକେ ଟିକେ ଚହଟିଯିବ, ସେ ନିଆଁ ଟିକେ ଟିକେ ବଡ଼ ଆକାର ଧାରଣ କରିବ, ବଡ଼ ଆକାରରୁ ଆହୁରି ବଡ଼ ହେଇଯିବ, ଆହୁରି ବିଶାଳ ହେଇଯିବ, ପାଖରେ ଯେଉଁ ଜିନିଷ ଥିବ ସେଇଥିରେ ବି ଲାଗିଯିବ, ଆଉ ଦୂର ଦୂରାନ୍ତରର ଜିନିଷପତ୍ର, ଘର ଦ୍ୱାର ସବୁ ପୋଡ଼ି ପକାଇବ। ମୁଁ ଗୋଟେ ଉଦାହରଣ ଦେଉଛି। ଆମର ଏଠି ଗୋଟେ ଦୋକାନରେ ରାତିରେ ସେଇ ଦୋକାନୀ ଜଣକ, ସେଇଟା ଥିଲା ଗୋଟେ ମାନେ ପେଷ୍ଟିସାଇଡ୍ସ ଦୋକାନ। ପେଷ୍ଟିସାଇଡ୍ସ କହିଲେ ବୁଝିପାରୁଛନ୍ତି ଆପଣ, କୀଟନାଶକ ଔଷଧ ଯେଉଁ ବିକ୍ରୟ ହୁଏ, ସେଇ ଦୋକାନଟି ଥିଲା।
ଆଉ ସେଠି ଦୋକାନୀ ଜଣକ ରାତିରେ ସନ୍ଧ୍ୟା ସମୟରେ କ'ଣ କଲେ ନା, ଧୂପ ଦେଖେଇଲେ। ଯେଉଁ ଠାକୁର ଦୋକାନ ମାନଙ୍କରେ ରଖିଥାନ୍ତି ଗୋଟେ ଦୁଇଟା ଠାକୁର, ତାଙ୍କୁ ଧୂପକାଠି ଦେଖେଇଲେ, ପୂଜା କଲେ। ଆଉ ତାପରେ ତାଙ୍କର କୌଣସି କାମ ଥିଲା, ବାହାରକୁ ଯିବାକୁ ପଡ଼ିଲା ତାଙ୍କୁ, ଦୋକାନଟି ବନ୍ଦ କରିକି ସେ ପଳେଇଗଲେ। କ'ଣ ହେଇଛି, ସେଇ ଧୂପକାଠିଟି ଗୋଟେ କାଠର ପଟାଟେ କାନ୍ଥରେ ରଖାଯାଇଥାଏ, ସେଠି ଠାକୁରଙ୍କୁ ରଖାଯାଇଥାଏ। ଆଉ ସେଇ କାଠ ପଟା ଉପରେ ଟିକେ ଦୂରରେ ଧୂପଦାନୀଟି ଥାଏ। ସେଇ ଧୂପକାଠିର ଟିକେ ନିଆଁ ପଡ଼ିକିରି କାଠ ଉପରେ ଯେଉଁ ପଟାଟି ଥାଏ, ସେଇ ପଟା ଉପରେ ନିଆଁ ଟିକେ ପଡ଼ିଯାଇଛି, ଝୋଲ ଟିକେ ପଡ଼ିଯାଇଛି, ନିଆଁର ଝୋଲ, ଆଉ ସେଇ ପଟା ନିଆଁ ଧରି ଦେଇଛି। ଏହାପରେ ପୁଣି ତାହା ଜଳିଛି। କାଠରେ ନିଆଁ ଧରି, ଶୁଖିଲା କାଠରେ ନିଆଁ ଲାଗିଲେ ଜଳିବ, ଜଳିଛି। ତାପରେ ପାଖରେ ଯେଉଁ କୀଟନାଶକ ଔଷଧ ଆଉ କ'ଣ କ'ଣ ମାନେ ତୈଳ ଭଳିଆ ଜିନିଷ ସବୁ ଥିଲା, ସେଇ ସବୁ ବି ଜଳିବାରେ ଲାଗିଲା। ମୋର ଏଇଟା ମାନେ ଆଖି ଦେଖିଲା ଜିନିଷ, ମୁଁ ମୋର ସ୍ୱଚକ୍ଷୁରେ ଦେଖିଛି ଏଇସବୁ। ଆଉ ହୁତ୍ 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 ହେଇ କେତେ ଜୋରରେ ନିଆଁ ଜଳିଲା। ପାଖରେ ବାକି ସବୁ ଦୋକାନ ମାନେ ବି ଅଛି, କିନ୍ତୁ ଯାହା ବି ହଉ ଟିକେ ଟିକେ ଜଳିଲା ବେଳକୁ ସନ୍ଧ୍ୟା ସମୟ ହେଇଥାଏ ତ ଲୋକମାନଙ୍କର ମାନେ ଗତାଗତ ଥାଏ, ଯିବା ଆସିବା କରୁଥାନ୍ତି ଅନେକ ଲୋକ। ଜାଣିପାରିଲେ, ବାକି ଲୋକ ବାହାର ଦେଖୁଥିବା ଲୋକ ଜାଣିପାରିଲେ। ସମସ୍ତେ ସାଙ୍ଗେ ସାଙ୍ଗେ ଦମକଳ ବାହିନୀକୁ ଫୋନ କଲେ ଆଉ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କଲେ। ପାଖ ଦୋକାନ ସବୁ ଆଉ ପୋଡ଼ିଲା ନାହିଁ, ରକ୍ଷା ପାଇଗଲା ସବୁ। ଠିକ୍ ସେମିତି ମାନେ ମୁଁ ଯେଉଁ କଥା ହିଁ କହୁଥିଲି, ଭସ୍ମ କୁଢ଼ରେ ଅଗ୍ନିକଣା ଥାଇ ପାଉଁଶ ଗଦାରେ ଅଗ୍ନି, ଛୋଟ ଗୋଟେ ଅଗ୍ନିକଣା ଥିବ, କିନ୍ତୁ ତାହା ମନ୍ଦ ପବନରେ ଯେଭଳି ବଳିଷ୍ଠ ହେଇଯାଏ, ଧୀର ପବନ ବାଜି ତାହା ଯେଭଳି ବଳିଷ୍ଠ ବଡ଼ ରୂପ ଧାରଣ କରେ, ବଡ଼ ଆକାର ଧାରଣ କରି ସବୁ ଜାଳି ପୋଡ଼ି ପାଉଁଶ କରିଦେଇପାରେ, ଠିକ୍ ସେଇଭଳି ଏଇ କଥା ହିଁ କହିଛି ଏଠାରେ। ଛୋଟ ବେଳଠୁ ଯଦି ଆମେ ଯେକୌଣସି ଜିନିଷର ନିରାକରଣ ନ କରିବା, ତା ପାଇଁ ତାର ଦୂର କରିବା ପାଇଁ ଉପାୟ ଚିନ୍ତା ନ କରିବା, ତାହେଲେ ତାହା ବିରାଟ ଆକାର ଧାରଣ କରିବ ଏବଂ ସମ୍ଭାଳିବା ଦୁଷ୍କର ହେଇପଡ଼ିବ। ସେଇ କଥା ହିଁ ଏଠାରେ କବି କହିବାକୁ ଚାହିଁଛନ୍ତି। କାଳେ ସଂସାର କରଇ ଦହିଜ, ଭସ୍ମକୁଢ଼ରେ ଅଗ୍ନିକଣା ଥାଇ ମନ୍ଦ ପବନେ ବଳିଷ୍ଠ ହୋଇ କାଳେ ସଂସାର କରଇ ଦହିଜ, ସେହି ପ୍ରକାରେ ନନ୍ଦର ତନୁଜ। ଭସ୍ମକୁଢ଼ରେ ଅଗ୍ନିକଣା ଥିଲା ପରି ତାହା ଯେଭଳି ମନ୍ଦ ପବନରେ ବଳିଷ୍ଠ ହୋଇ ଆସ୍ତେ ଆସ୍ତେ କ'ଣ କରେ, ସମଗ୍ର ସଂସାରକୁ ଜାଳି ପୋଡ଼ି ଧ୍ୱଂସ କରିଦେଇପାରେ, ଠିକ୍ ସେହିଭଳି ଏଇ ନନ୍ଦର ତନୁଜ, ନନ୍ଦର ସୁତମାନେ ଏଇଆ ହିଁ କରିବେ। ତେଣୁ ବେଳ ହୁଁ ମୂଳୁ ମାଇଲେ, କଥା ଆମର ଭାଗବତରେ ବି ଅଛି, ମୂଳୁ ମାଇଲେ ଜୀବସରି ଦେବଙ୍କ ସଙ୍ଗେ କିମ୍ପା କରି। ମୂଳୁ ଆରମ୍ଭରୁ ଯଦି ଶେଷ କରିଦେବା ତାହେଲେ ଆଉ କୌଣସି ଚିନ୍ତା ନଥିବ। ତାଙ୍କୁ ବେଳ ହୁଁ ଉପାୟ ମାରିବା, ନ ମାଇଲେ କାଳେ ଆପେ ମରିବା। ତାଙ୍କୁ ଉପାୟ କରିକିରି ବେଳ ଥାଉଁ ଥାଉଁ ମାରିଦେବା, ନହେଲେ ଆମେ ନିଜେ ମରିବାକୁ ପଡ଼ିବ, ଆମକୁ ମୃତ୍ୟୁବରଣ କରିବାକୁ ପଡ଼ିବ। ତେଣୁକରି କହିଲି ମନ୍ତ୍ରୀବର, ମୋହ ଅର୍ଥେ ଉପାୟ ତୁମେ କର। ସେଇଥିପାଇଁ ମୁଁ ତୁମକୁ, ହେ ମନ୍ତ୍ରୀବର, ମୁଁ ତୁମକୁ ଏଇ କଥା କହୁଛି, ଆଉ ଯାହା ଉପାୟ କରିବା କଥା ଏବେ ତୁମେ କର। ଏତେ ବୋଲି ବେନି କର ଧଇଲା, ଶୋକେ ଆଲିଙ୍ଗନ କରି କହିଲା। ତାପରେ ଅକ୍ରୁରଙ୍କର ଦୁଇ ହାତ ଧରି ତାଙ୍କୁ ଅତି ଶୋକରେ ଅତି ଦୁଃଖରେ ଆଲିଙ୍ଗନ କରି ଏଇ କଥା କହିଲା କଂସ ରାଜା। କରେ ବହୁତ ପ୍ରକାରେ ବିନତି, କହୁ କହୁ ପ୍ରବେଶ ହେଲା ରାତି, ନିଜ କରେ ଲେଖନ ପତ୍ର ଧରି ଆଜ୍ଞା ପତ୍ରିକା ଲେଖି ଦଣ୍ଡଧାରୀ। ବହୁ ପ୍ରକାରେ ବିନତି କରି ପ୍ରାର୍ଥନା କରି ଅନୁରୋଧ କଲା ଅକ୍ରୁରଙ୍କୁ ସେ ଦୁଇ ସୁତଙ୍କୁ, ରାମକୃଷ୍ଣ ବେନି ଭାଇଙ୍କୁ ଆଣିଦେବା ପାଇଁ। ଆଉ ସେମାନଙ୍କୁ ଆଣିଦେଲେ ତାକୁ ମୃତ୍ୟୁଦଣ୍ଡରେ, ତାଙ୍କୁ ମୃତ୍ୟୁଦଣ୍ଡରେ ନିଜେ ଦଣ୍ଡିତ କରିବ ବୋଲି ତାଙ୍କୁ ଅକ୍ରୁରଙ୍କୁ ବହୁତ ଅନୁନୟ ବିନୟ କଲା କଂସ। ତାପରେ ନିଜ ହାତରେ ଲେଖନ ପତ୍ର ଧରି ଆଜ୍ଞା ପତ୍ରିକା ଲେଖି ବସିଲା ଦଣ୍ଡଧାରୀ। ଆଜ୍ଞା ପତ୍ରିକା ମାନେ ଆଦେଶ ପତ୍ରିକା, କାହା ଉଦ୍ଦେଶ୍ୟରେ? ନନ୍ଦରାଜାଙ୍କ ଉଦ୍ଦେଶ୍ୟରେ। ଏଇ ସମୟରେ ରାତ୍ରି ସମୟ ଆସି ଉପସ୍ଥିତ ହେଇଛି। ମୁଦି ଅକ୍ରୁର କରେ ସମର୍ପିଲା, ତାକୁ ମୁଦିଲା, ବନ୍ଦ କଲା। ସେଇ ମୁଦି କହିଲେ ଆମେ ଚିଠି ଲେଖି ସାରିଲା ପରେ ତାକୁ ବନ୍ଦ କରୁ, ଲଫାଫା ଭିତରେ ଭରିଦଉ, ତାକୁ ଅଠା ଦେଇକିରି ସିଲ୍ କରିଦଉ, ବନ୍ଦ କରିଦଉ। ଠିକ୍ ସେମିତି ଯେଉଁ ଚିଠିଟି ଲେଖିଲା, ଯେଉଁ ଆଦେଶ ପତ୍ର ଲେଖିଲା କଂସ ରାଜା, ତାକୁ ମଧ୍ୟ ମୁଦି ଦେଲା ଏବଂ ଅକ୍ରୁରଙ୍କ ହାତରେ ତାହା ସମର୍ପଣ କଲା। ଯାଅ ବୋଲି ହରସେ ଆଜ୍ଞା ଦେଲା। ମନ୍ତ୍ରୀ ଗଳାରେ ଲମ୍ବାଇ ବାହାର, ଚିତ୍ତ ଆନନ୍ଦେ ହୋଇଲା ମନ୍ଦିର। ମନ୍ତ୍ରୀ ତାପରେ ତାକୁ ସେଇ ପତ୍ରଟିକୁ ଗଳାରେ ଲମ୍ବେଇକିରି ଅତି ଆନନ୍ଦ ମନରେ ନିଜ ମନ୍ଦିରରୁ ବାହାର ହେଲେ। ମନ୍ଦିର କହିଲେ ଏଠାରେ ଦେବାଳୟ ନୁହେଁ, ନିଜ ଗୃହ, ଗୃହକୁ ମଧ୍ୟ ମନ୍ଦିର କୁହାଯାଏ। ନିଜ ଗୃହରୁ ବାହାର ହେଲେ।
କଂସ ରାଜା ହିଁ ନିଶ୍ଚିନ୍ତେ ରହିଲା, କାଳଚକ୍ରେ ପଡ଼ି ମୋହ ହୋଇଲା। ତାପରେ ଅକ୍ରୁର ଗଲା ପରେ କଂସ ରାଜା ନିଶ୍ଚିନ୍ତରେ ରହିଲା, ଯାହା ହଉ ମୁଁ ଯାହା ଚାହୁଁଥିଲି ଏବେ ତାହା ସଫଳ ହେବାକୁ ଯାଉଛି। ମୁଁ ଯେଉଁ ରାମକୃଷ୍ଣଙ୍କୁ ମାରିଦେବା ପାଇଁ ଚାହୁଁଛି, ମୋର ମୃତ୍ୟୁକୁ ମାରିଦେବା ପାଇଁ ଚାହୁଁଛି, ସେଇ ଯୋଜନାରେ ମୁଁ ଏବେ ନିଶ୍ଚିତ ଭାବରେ ଯେ ସଫଳ କାମ ହେବି ଏଥିରେ ସନ୍ଦେହ ନାହିଁ। ଏହା ଭାବି ନିଶ୍ଚିନ୍ତରେ ସେ ରାତିରେ ଶୋଇଲା। ସ୍ନାନ ମାର୍ଜନ ଭୋଜନ ଶୟନ କିଛି ନ ରୁଚଇ ବିଷ ସମାନ, ଯେଉଁ ଦିଗକୁ ଦିଅଇ ଅନାଇ ସେହୁ ଦିଗେ ଦିଶେ ନନ୍ଦ କହ୍ନାଇ। ସ୍ନାନ ମାର୍ଜନ ଭୋଜନ ଶୟନ କିଛି ନ ରୁଚଇ ବିଷ ସମାନ, ଯେଉଁ ଦିଗକୁ ଦିଅଇ ଅନାଇ ସେହୁ ଦିଗେ ଦିଶେ ନନ୍ଦ କହ୍ନାଇ। ସେ ଯେଉଁ ଆଡ଼କୁ ବି ଅନେଇ ଦଉଥିଲା, ସେଇ ସବୁ ଯେଉଁ ଆଡ଼କୁ ତାର ନୟନ ପାଉଥିଲା, ଚାରିଆଡ଼େ ଦେଖିଲା ବେଳେ ଯୁଆଡ଼େ ଦେଖିଲେ ସେଇ ଶ୍ରୀକୃଷ୍ଣ ଦେଖାଯାଉଥିଲେ ତାକୁ। ଶୋଇବା ସମୟରେ, ଭୋଜନ ସମୟରେ, ଖାଇବା ସମୟରେ, ସ୍ନାନ ସମୟରେ ଏବଂ ମାର୍ଜନ ସମୟରେ କିଛି ହେଲେ ତାକୁ ରୁଚୁ ନଥିଲା। ସବୁବେଳେ ଖାଲି ସେଇ ଗୋଟିଏ କଥା ମନେ ପଡୁଥିଲା, ସେ ଶ୍ରୀକୃଷ୍ଣଙ୍କୁ କେମିତି ହତ୍ୟା କରିବ, ତାର ମୃତ୍ୟୁକୁ କିଭଳି ମୃତ୍ୟୁଦଣ୍ଡ ଦେବ। ଶୋଇ ସପନେ ଚମକି ପଡ଼େ। ଯେତେବେଳେ ବି ଶୋଉଥିଲା ତାକୁ ନିଦ, ତା ଆଖିକୁ ନିଦ ଆସୁଥିଲା, ସେ ସ୍ୱପ୍ନରେ ବି ଚମକି ପଡୁଥିଲା। କହି ବଚନ କ୍ଷଣକେ ହୁଡ଼ଇ, ମାନେ ବିଳି ବିଳେଇ ଉଠୁଥିଲା। ଆମେ ଯାହାକୁ ଆମର ସମ୍ବଲପୁରୀ ଭାଷାରେ, ଆଞ୍ଚଳିକ ଭାଷାରେ କ'ଣ କହୁ, ଭମକିବା। ମାନେ ନିଦରେ ଶୋଇଥିବା ଆଉ ବିଭିନ୍ନ କଥା ଆମେ କହୁଥାଉ, ଆଖି ବନ୍ଦ କରିଥାଉ, ନିଦରେ ପୁରା ଶୋଇ ପଡ଼ିଥାଉ ଆଉ ବିଭିନ୍ନ କଥା କହି ଆମେ ଚାଲିଥାଉ, ବିଭିନ୍ନ କଥା ସବୁ ପାଟିରୁ ବାହାରୁଥାଏ। ଶୋଇ ସପନେ ଚମକି ପଡ଼ଇ କହି ବଚନ କ୍ଷଣକେ ହୁଡ଼ଇ, ଏଇଭଳିଆ କଥା ସବୁ ତାର ପାଟିରୁ ବାହାରୁଥିଲା। ଝାଇଁ ମାରଇ ନିଶ୍ୱାସ ପ୍ରଖର। ଏଇ ସମୟରେ ସେ ଭୀଷଣ ନିଦରେ ବି ଭୀଷଣ ଡରି ଯାଉଥିଲା ଆଉ ତାର ନିଶ୍ୱାସ ପ୍ରଖର ହେଉଥିଲା, ଖରତର ନିଶ୍ୱାସ ସେ ନେଉଥିଲା। ସପନରେ ଦେଖଇ ନିଜ ଶିର, ଭୟଙ୍କର ସ୍ୱପ୍ନ ସବୁ ବି ସେ ଦେଖୁଥିଲା। ସେ ଭୟଙ୍କର ସ୍ୱପ୍ନ କ'ଣ ଥିଲା? ତା ନିଜ ମୁଣ୍ଡ ଦେଖୁଥିଲା, ନିଜର କଟା ମୁଣ୍ଡ ଦେଖୁଥିଲା। ଆଉ ପୁଣି ଶଙ୍ଖ ଶବଦ ନିଶ୍ୱାସ ପବନ କରେ ଦକ୍ଷିଣ ଦିଗକୁ ଗମନ। ଏଇଟା ବି ମନେ ରଖିବେ, କଂସ ସ୍ୱପ୍ନରେ କ'ଣ ସବୁ ଦେଖୁଥିଲା, ଏଇଟା ବି ପ୍ରଶ୍ନ ଆସିବ। ଏଇଟା 5 ମାର୍କିଆ କୋଶ୍ଚିନ୍ ବି ଆସେ, 2 ମାର୍କିଆ ବି ଆସେ। ଶଙ୍ଖ ଶବଦ ନିଶ୍ୱାସ ପବନ, ଶଙ୍ଖ ଶବ୍ଦ ତାକୁ ଦୂରରୁ ଶୁଭା ଯାଉଥିଲା, ନିଶ୍ୱାସର ପବନ ତାକୁ ଶୁଣା ଯାଉଥିଲା ତାର କର୍ଣ୍ଣକୁ, ଆଉ ସେ ଦକ୍ଷିଣ ଦିଗକୁ ଗତି କରୁଥିବାର ଦେଖୁଥିଲା ସ୍ୱପ୍ନରେ। ଦକ୍ଷିଣ ଦିଗ ଅର୍ଥାତ୍ ଯମର ଭୁବନ ଯେଉଁ ଦିଗରେ ରହିଛି ସେଇ ଦିଗକୁ ନିଜେ ଯାଉଥିବାର ସ୍ୱପ୍ନରେ ସେ ଦେଖୁଥିଲା, ଯାହାକି ଅଶୁଭ ସୂଚକ ଅଟେ। ଆମର ଗୋଟିଏ ଅନ୍ଧବିଶ୍ୱାସ କୁହାଯାଇପାରେ କିମ୍ବା ଆଉ କ'ଣ କୁହାଯାଇପାରେ ମୁଁ କହିପାରିବିନି, କିନ୍ତୁ ଆରମ୍ଭରୁ କେତୋଟି ଜିନିଷକୁ ଲୋକେ ବହୁତ ବିଶ୍ୱାସ କରନ୍ତି। ସେଇଭଳିଆ ବିଶ୍ୱାସର ବଶବର୍ତ୍ତୀ ହେଇ କଂସ ମଧ୍ୟ ସେଇ ଅନ୍ଧବିଶ୍ୱାସରେ, ଅନ୍ଧବିଶ୍ୱାସ ତ ନୁହେଁ, ଅଛି ଏଇଭଳି ଅଶୁଭ ସୂଚନା ସବୁ କେତେ ଜାଗାରେ ଦେଖାଯାଇଥିଲେ ମାନେ ମନରେ ଭୟ ଜାତ ହୁଏ, ସେଇଭଳିଆ ଭୟ ତା ମନରେ ଦେଖା ଦେଇଛି। କଣ୍ଠେ ମନ୍ଦାର ମାଳ ବିଭୂଷଣ କରି ମଇଁଷି ଯାନ ଆରୋହଣ। ସାଧାରଣତଃ ଯମ ମଇଁଷି ଯାନରେ ଆରୋହଣ କରିଥାନ୍ତି, ଆଉ ସେଇ କଥା ହିଁ ଦେଖୁଛି କଂସ। କଣ୍ଠରେ ସେ ମନ୍ଦାର ମାଳ ପିନ୍ଧିଛି। ମନ୍ଦାର ଫୁଲ ସାଧାରଣତଃ ଦେବୀମାନଙ୍କୁ ଅର୍ପଣ କରାଯାଏ, ଲାଲ ରଙ୍ଗର ପୁଷ୍ପଟିଏ, ଦେବୀଙ୍କର ପ୍ରିୟ ପୁଷ୍ପ। କଣ୍ଠରେ ମନ୍ଦାର ମାଳ ବିଭୂଷିତ ହେଇ ପିନ୍ଧି କରି ମଇଁଷି ଯାନ ଆରୋହଣ, ମଇଁଷି ଯାନରେ ସେ ବସି ଆରୋହଣ କରି ଚର୍ମ ଦେଶରେ ପଡ଼ିଛି କବରୀ, ପିଠି ଉପରେ ଚର୍ମ ଦେଶରେ ତାର କବରୀ ଅର୍ଥାତ୍ ଲମ୍ବା ବାଳ ପଡ଼ିଛି। ଫିଟି ପବନେ ଉଡ଼େ କେରି କେରି, ସେଇ ଲମ୍ବା ବାଳ ପବନରେ କେରି କେରି ହେଇ ଉପରକୁ ଉଡ଼ୁଛି। ଚାରିଦିଗେ ଶୃଗାଳ ଶ୍ୱାନ ପେଚ, ପୁଣି ଚାରିଦିଗରେ କ'ଣ ଦେଖାଯାଉଛନ୍ତି ଦେଖନ୍ତୁ, ଯେତେ ସବୁ ଅଶୁଭ ସୂଚନା ତାକୁ ଦେଖାଯାଉଛି ସ୍ୱପ୍ନରେ ମଧ୍ୟ। ଚାରିଆଡ଼େ ତାକୁ ଦିଶୁଛନ୍ତି ଶୃଗାଳ, ଶୃଗାଳ କହିଲେ ଶିଆଳ ବା ବିଲୁଆ, ଶ୍ୱାନ ପେଚ ଗୃଧ୍ର ଅହି ମଞ୍ଜାରୀ ଧ୍ୱନି ଉଚ୍ଚ, ଚାରିଦିଗରୁ ଶୁଭୁଛି ତା କର୍ଣ୍ଣକୁ ଶୃଗାଳର ଧ୍ୱନି, ଶ୍ୱାନ କହିଲେ କୁକୁରର ଧ୍ୱନି, ପେଚାର ଧ୍ୱନି, ଗୃଧ୍ର, ତାପରେ ଅହି ସାପ, ମଞ୍ଜାରୀ କହିଲେ ବିରାଡ଼ି, ଏଇମାନଙ୍କର ଯେତେ ଧ୍ୱନି ସବୁ ଶବ୍ଦ ସବୁ ଶୁଭୁଛି, ସେମାନଙ୍କ ରଡ଼ି ସବୁ ଶୁଭୁଛି, ଯାହାକି ତା ମନରେ ଭୟ ଜାତ କରାଉଛି। ପ୍ରାଣ ନ ରହଇ ଯେଉଁ ସ୍ୱପ୍ନେ କଂସ ଦେଖିଲା ତା ବେନି ନୟନେ। ଏଇଭଳି ସ୍ୱପ୍ନ ଦେଖିଲେ ପ୍ରାଣ ମଧ୍ୟ ଚାଲିଯିବାର ଭୟ ଅଛି, ବୋଧହୁଏ ହାର୍ଟ ଆଟାକ୍ ବି ଆସିଯିବାର ସମ୍ଭାବନା ଅଛି, କିନ୍ତୁ କଂସ ତାକୁ ନିଜ ଦୁଇ ଆଖିରେ ଦେଖୁଛି, ସ୍ୱପ୍ନରେ ଦେଖୁଛି। ଚେତି ଉଠି ମନରେ ବିଚାରଇ ସ୍ୱପ୍ନ ସତ୍ୟ ନୁହେଁ ବେଦ ଭାସଇ। ପୁଣି ସ୍ୱପ୍ନ ସତ୍ୟ ନୁହେଁ ବୋଲି କେଉଁଠାରେ ଅଛି, କିଏ ଭାସଇ?
ଏଇଟା ଏକ ମାର୍କିଆ କ୍ୱେଶ୍ଚିନ୍ ଆସିବ। ସ୍ୱପ୍ନ ସତ୍ୟ ନୁହେଁ ବେଦ ଭାସଇ, ବା ବେଦ କ'ଣ ଭାସଇ? ସ୍ୱପ୍ନ ସତ୍ୟ ନୁହେଁ। ପୁଣି ସେ ସ୍ୱପ୍ନରୁ ଉଠି ପଡୁଛି, ନିଦରୁ ଉଠି ପଡୁଛି। ସେ ଭାବୁଛି, ନାଇଁ ନାଇଁ, ମୁଁ ସ୍ୱପ୍ନ ଦେଖିଲି, ଏଇଟା ସତ ନୁହେଁ ନା, ଆଉ ସ୍ୱପ୍ନ କେବେ ବି ସତ ହୁଏ ନାହିଁ ବୋଲି ବେଦରେ ପ୍ରମାଣ ଅଛି, ବେଦରେ ଲେଖାଯାଇଛି, ତେଣୁ ଏହା ସତ ହେବ ନାହିଁ। ସେ ନିଜକୁ ନିଜେ ଆଶ୍ୱାସନା ଦଉଛି। ମନେ ଏମନ୍ତ ବିଚାରି ଶୋଇଲା, ନିଶି ପାହିଣ ପ୍ରଭାତ ହୋଇଲା। ଏଇଭଳି ସବୁ ଭାବି ଭାବି ସେ ପୁଣି ଶୋଇପଡ଼ିଛି, ଆଉ ରାତି ପାଇଯାଇ ପୁଣି ସକାଳ ହେଇଛି। ଜାଣି ଅକ୍ରୂର ଉଠିଲା ଆସନୁ, ପୂର୍ବ ଦିଗେ ଦେଖିଲା ଉଦେ ଭାନୁ। ତାପରେ ଅକ୍ରୂର ନିଜର ଆସନରୁ, ନିଜର ଶୟନ ବିଛଣାରୁ, ଶୋଇଥିବା ବିଛଣାରୁ ଉଠି ଆସିଲେ ଏବଂ ପୂର୍ବ ଦିଗେ ଭାନୁ ସୂର୍ଯ୍ୟ ଉଦୟ ହେବାର ଯେତେବେଳେ ଦେଖିଲେ, ସେ ନିତ୍ୟକର୍ମ ସବୁ ସାରି, ନିତ୍ୟକର୍ମ ସାରି ହେଲା ବାହାର, ଭକ୍ତ ଦାସ ସାଜେ ରଥ ତାହାର। ଭକ୍ତ ଦାସ, ଏଠାରେ ଭକ୍ତଚରଣ ଦାସ ଭଣିତା ଆକାରରେ ନିଜର ନାମ ରଖିଛନ୍ତି, ନହେଲେ ଅକ୍ରୂର ନିଜ ରଥ ସଜାଡ଼ିଛି। କୋଉଠିକୁ ଯିବା ପାଇଁ? ଗୋପପୁର ଯିବା ପାଇଁ, ନନ୍ଦ ରାଜାଙ୍କ ନିକଟକୁ ନନ୍ଦଙ୍କ ଠାରୁ ରାମକୃଷ୍ଣଙ୍କୁ ଆଣିବା ପାଇଁ। ବରଷକର ବର୍ତ୍ତନ ବନ୍ଦାଣ ଉତ୍ସବରେ ଯେଉଁ ଆୟୋଜନ କରାଯାଇଛି, ସେଇ ଉତ୍ସବରେ ଭାଗ ନେବା ପାଇଁ ସେଇ ଦୁଇ ନନ୍ଦସୁତଙ୍କୁ ଆଣିବା ପାଇଁ ଉଦ୍ବେଗ ହେଇଛି ଏବଂ ରଥ ସଜାଡ଼ି ବସିଛି। ଆଜି ପ୍ରଥମ ଛାନ୍ଦ ସରିଲା, ଦ୍ୱିତୀୟ ଛାନ୍ଦ ପରବର୍ତ୍ତୀ କ୍ଲାସରେ କରିବା। ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଅଲ୍କୁ ମଧ୍ୟ ଦବାଇ ଦେବେ ଏବଂ ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି କିଛି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ତାହା ବୁଝେଇବାକୁ ଚେଷ୍ଟା କରିବି। ରହୁଛି, ନମସ୍କାର।